କଥାଥିନ୍ କହେସନ୍, ଗାଁକେ ସୁନ୍ଦର ଦୂର ପାହାଡ଼ ଆର୍ ଭୋଜିକେ ସୁନ୍ଦର ବନ ବିହାର। ଏନ୍ତା ଏନ୍ତା କଥା ଭିତରେ ଜଙ୍ଗଲ ଚେହେରା ମାନକର୍ନୁ ନୁକୋ ଚେହେରା ସୋର ପଡ଼୍ସି। ପଶ୍ଚିମ ଓଡ଼ିଶାର କନେ ଠୁଟେ ତରାଥିନ୍ ରହିଥିବା ଗାଇସିଲାଟର କଣ୍ଟାବାହାଲ ଘାଗରା ଡ୍ୟାମ୍ ସତେ ଯେନ୍ତା ଅଞ୍ଚଳ ଲାଗି ନୁକୋ ଜଙ୍ଗଲ ସାଙ୍ଗେ ପାନିର ଦରହାଟେ। ଇଠାନର ଚଖନି ଏଡ଼କି ଡ୍ୟାମ୍ ଅଞ୍ଚଳର ପୁଅ ପରଜାମାନକେ ବରଷଟାକେ ପୁଷି ନଉଛେ। ତାର ସଙ୍ଗେ ଇଠାନର ଝାରପତରାର କଥା କହେଲେ ନେ ସରେ। ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଛୁଁ ଗାଇସିଲାଟ ବ୍ଲକ ଅନ୍ତର୍ଗତରେ ଥିବା କଣ୍ଟାବାହାଲ ଗ୍ରାମ ପାଖେ ଗୋଟେ ଡ୍ୟାମ୍ ଅଛେ, ଯାର ନାଁ ହେଲା ଘାଗରା ଡ୍ୟାମ୍। ଆଉ ଇଟାକେ ବହୁତ କମ୍ ଲୋକ ଜାନିଛନ୍। ଇ ପାଖେ ଏତେ ଭଲ୍ ଦେଖବାର୍ ଲାଗି ଦୃଶ୍ୟ ଅଛେ, ଇନିକେ ପହଞ୍ଚିଲା ପରେ ଆପଣ ଅନୁଭବ କରିପାରିବେ। ତ ଆମର ସାଙ୍ଗେ ଅଛନ୍ କିଛି ପିକନିକ୍ ସ୍ପଟ୍କେ ଆସିଥିବା, ଭୋଜି କରି ଆସିଥିବା କିଛି ବ୍ୟକ୍ତି ଅଛନ୍। ତାଙ୍କର ପ୍ରତିକ୍ରିୟା ନେମା ଇ ଡ୍ୟାମ୍ ବିଷୟରେ ଆଉ ଇ ଜାଗା ବିଷୟରେ କିଛି କହିବେ। ତ ଆପଣଙ୍କର ନା?
ମୋର୍ ନାଁ ହଉଛେ ବୀରେନ୍ଦ୍ର କୁମାର ପ୍ରଧାନ। ମୋର୍ ଗାଁ ହଉଛେ ଗୀତମାଲ, ଇ କଟାବାଲ ପଞ୍ଚାୟତ ରହେ। ଆଉ ଏଇଟା ଆମେ PHE coordinator ବାଲେ ପିକନିକ୍ କରି ଆସିଛୁ ଗାଇସିଲେଟ ବ୍ଲକରୁ। ଆଉ ଇନ ବହୁତ ଲୋକ, ଏଇଟା ବହୁତ ବର୍ଷ ଡ୍ୟାମ୍ ହେଲାନ, ଦୀର୍ଘ 20-30 ବରଷ ହେଲାନ। ଆଉ ଇନକେ ବହୁତ ଲୋକ ପିକନିକ୍ କରି ଅଛନ୍ ବହୁତ ଦୂର, ନୂଆ ବରଷକେ ମାନେ ଫୁସପୁନିକେ।
କିନ୍ତୁ ଗୋଟେ କଥା ଇନ ଦେଖବାର୍କେ ମିଲୁଛେ ଯେ ଇ ଜାଗାକେ ବହୁତ କମ୍ ଲୋକ ଜାନିଛନ୍। କାଏଁଥିର କମ୍ ଲୋକ ଜାନିଛନ୍, ଟିକେ କିଛି କହିବେ କି?
ଇନେ ସିନ୍ ସିନେରୀ ଅଛେ, କିନ୍ତୁ ମନ୍ଦିର ଫନ୍ଦିର ଗୋଟେ ହେଇଗଲେ ପିକନିକ୍ ସ୍ପଟଟେ ବହୁତ ବଢ଼ିଆଟା ହେତା। ଆଉ ହେ ଜିନିଷଟା ହେଲେ ବହୁତ ଲୋକ ଜାଣିପାରତେ ତାର ମାନେ। ହଁ, ହେ ଜିନିଷଟା କମି ଅଛି ବୋଲିକିରି ଫୋକସ୍ ହେଇନି ପାରବାର୍। ତାର ମାନେ ଆମର ଇନ ପଲିଟିସିଆନ ମାନେ ଫୋକସ୍ କରି ନି ପାରବାର୍, ସେଥିର ଲାଗି କମି ଅଛି ଆଉ ପିକନିକ୍ ସ୍ପଟର ଫୋକସ୍ ହେଇନି ପାରବାର୍।
ଆଉ ଏ ଜାଗାକେ ପିକନିକ୍ ଆସିକରି କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛେ। ଜଙ୍ଗଲ ଯେନ୍ ପ୍ରକାର ଦେଖୁନ୍, ସିନ୍ ସିନେରୀ ଆପଣ ତ ନିଜେ ଦେଖୁଥିବେ କେନ୍ ପ୍ରକାର ସିନ୍ ସିନେରୀ ଅଛେ। ଡ୍ୟାମ୍ ବି କେନ୍ତା ମସ୍ତ ବନିଛେ। ଆଉ ମନ୍ଦିର ବି ହେଲାନି କାହିଁ, ବହୁତ ସିନ୍ ମାନେ ପିକନିକ୍ ବହୁତ ଭିଡ଼ ଭାଡ଼ା ହେବା।
ତ ସେ ମନ୍ଦିର ଲାଗି ନିଜେ କିଛି ଇ ଲୋକାଲ ଅଞ୍ଚଳ, ଇ ଏରିଆର ଅଞ୍ଚଳର ଲୋକ କିଛି କରବାର କଥା, ଆଉ କିଛି ପଲିଟିସିଆନର ଏକ ଦୃଶ୍ୟ ମାନେ ଏଇ ଜାଗାକେ ପକାବାର କଥା। ଆଉ ଯାହା ଲାଗୁଛେ ମତେ, ଏତେ ସୁନ୍ଦର ଜାଗା ଗାଇସିଲାଟ ଭିତରେ ଅଛେ ଆଉ ଲୁକାୟିତ ହିସାବେ ଅଛେ। ଇଟା ଦେଖିକରି ମତେ ବହୁତ ଦୁଃଖ ବି ଲାଗଲା, କିନ୍ତୁ ଏଇ ଜାଗାକେ ଆଜି ପହଞ୍ଚି କରି ମତେ ବହୁତ ଖୁସି ବି ଲାଗୁଛେ। ଆଉ ମୁଇଁ ଯାହା ଅନୁମାନ କରୁଛେ, ଇ ଜାଗାରେ କିଛି ପଲିଟିସିଆନ, ଲୋକାଲ MLA, MP ମାନଙ୍କୁ ଆନିକରି ଇ ଜାଗାରେ କିଛିଟା ଡେଭଲପମେଣ୍ଟ ଲାଗି କହିବାର ଉଚିତ। ତ କାଣା କହିବେ ଗାଇସିଲାଟ ଅଞ୍ଚଳବାସୀ?
ହଁ, ଠିକ୍ ତ ଏ, ବାକି ହେବାର କଥା। ଆମର ଇନ ଲୋକାଲ MLA, MP ମାନେ ନି ହେବାର ଯୋଗୁରୁ ଏଇ ସବୁ ଜିନିଷ ମାନେ ଲୁକିକିରି ଅଛି। ଆମର ଗାଇସିଲେଟ ବ୍ଲକରୁ କେନ୍ସି MLA, MP ଟେ ଯଦି ହେତେ ବୋଇଲେ ଏଇ ଜିନିଷକେ ଆଗକେ ଡେଭଲପ କରି ପାରତେ।
ତଥାପି ବି ତ ଆମେ ଚେଷ୍ଟା କରିପାରମା।
ହଁ, ଆମେ ଆମର ଇ ଯେ ବର୍ତ୍ତମାନ ସ୍ଥାୟୀ MLA, MP ମାନେ ଅଛନ୍, ଏମାନେ ଦୃଷ୍ଟି ଦେଇକିରି ଏଇଟା ଆଗକେ ନେତେ ବୋଲିକିରି ମୁଇଁ ବି ଅନୁରୋଧ କରୁଛେଁ ଆଜ୍ଞା ମାନଙ୍କୁ ଯେ ଦୃଷ୍ଟି ଦଉନ୍ ଆରୁ ଆମର ଇ ମାଲକାନ ନାଲା, ଇ ଘାଗରା ଡ୍ୟାମ୍କେ ଆଗକେ ନଉନ୍ ପିକନିକ୍ ସ୍ପଟ୍ ହିସାବେ ବୋଲିକିରି ମୁଇଁ ତାକୁ ଅନୁରୋଧ କରୁଛେଁ।
ଆଉ ଯାହା ଶୁଣିଛୁ, ଏ ଡ୍ୟାମ୍ରେ ଏତେ ଭରପୁର ମାତ୍ରାରେ ପାଏନ୍ ରହୁଛେ, ଯାହାକି ଅଞ୍ଚଳର କିଛି ଗାଁ ଡବଲ ଚାଷ କରିପାରୁଛନ୍, ଚାଷୀମାନେ ଉପକୃତ ହେଇପାରୁଛନ୍। ତ ଏଥିରେ ଯଦି କିଛି ସରକାର କିମ୍ବା ପ୍ରଶାସନ ଦୃଷ୍ଟି ଦେଲେ ଆହୁରି ଚାଷୀ ବି ଉପକୃତ ହେତେ। ତାର ସାଙ୍ଗେ ଗାଇସିଲାଟରେ ଏଇ ଯେନ୍ ଲୁକାୟିତ ହିସାବରେ ରହିଯାଇଛେ ଏତେ ବଡ଼ ବଢ଼ିଆ ଜାଗାଟେ, ତ ନିଶ୍ଚିତ ଭାବେ ଫୋକସ୍ କର୍ତା ଲୋକକୁ ଆଉ ଆସିକରି ଏଇ ଜାଗାକେ ଲୋକ ଆସିକରି ପହଞ୍ଚି ପାରତେ। ତ ମୁଇଁ ଅନୁରୋଧ କରମି ପ୍ରଶାସନ ଏବଂ ଗାଇସିଲାଟବାସୀଙ୍କୁ, ଏଇ ଭିଡ଼ିଓକେ ଯେତେ ହେବା ସେୟାର କରୁନ୍, ତାକି ପ୍ରତ୍ୟେକ ଲୋକ ପାଖେ ପହଞ୍ଚି ପାରୁ ଏ ଦୃଶ୍ୟଟା। ତ କାଣା କହିବେ ଆପଣ ଦର୍ଶକ?
ଆମେ ତ ଆପଣ ଯାହା କହୁଛନ୍ ତାହା ତ ରାଇଟ୍ ମାନୁଛୁ। ଆଉ ମୁଇଁ ବି ମୋର୍ ଥ୍ରୋରୁ, ଆମର କଟାବାଲ ପଞ୍ଚାୟତ ବାସୀ ଥ୍ରୋରୁ ମୁଇଁ ସମକୁ ଆମର ଭାଇ ଭଉଣୀ ମା ମାନଙ୍କୁ ଅନୁରୋଧ କରୁଛେଁ, ଯେତ୍କି ପାରୁଛନ୍ ସେୟାର କରୁନ୍। ଆଉ।
କେନ୍ତା କରି ବଡ଼ ଭାରି ପିକନିକ୍ ସ୍ପଟ୍ଟେ ଆମର ଡ୍ୟାମ୍ ହେବା ଆଉ ଚାଷ ବାଡ଼ିରେ ଉନ୍ନତି ହେବା ଏଇ ଇନର୍ ପାଏନ୍ ନେଇକରି, ସେଥିର୍ଲାଗି ସେୟାର କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।
ବହୁତ ବହୁତ ଧନ୍ୟବାଦ। ଇହାଦେ ସମିଆଥିନ୍ ଝାରେ ଯେନ୍ ଫଲସା ଗଛର ଲାଲ ଝରଝର ଫୁଲ, ସତେ ଯେନ୍ତା ଜଙ୍ଗଲ ଦେବୀ ଫଗୁନର ଉଆଁସ ଥିନ୍ ଉଭା ହେଇଛନ୍। ଜଙ୍ଗଲ ବୁପ୍ରା ନି ଥିଲେ ଡ୍ୟାମ୍ର କିଛି ମହତ୍ ନି ରହେ, ଇ କଥା ସବେ ଜାନିଛନ୍। ଘାଗରା ଡ୍ୟାମ୍ ବିଷୟରେ ଯେତେ ଚର୍ଚ୍ଚା କଲେ ବି କମ୍ ହେବା। ଆମର୍ ସାଙ୍ଗେ ଅଛନ୍ ଏନ୍ତା ଜଣେ ଦାର୍ଶନିକ। ଆସୁନ୍ ଜାନ୍ମା ଇ ଡ୍ୟାମ୍ ବିଷୟରେ ଆର୍ କିଛି ତଥ୍ୟ। ତ ମୁଇଁ ଇନଫୋ ଟିଭି ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛେଁ ଗଜପତି, ଆଉ ଏ ଡ୍ୟାମ୍ ବିଷୟରେ କିଛି କହିବେ ଆମର ଦର୍ଶକ।
ମୋ ନାଁ ଗଜପତି ସାହୁ। ମୋ ନାଁ ଗଜପତି ସାହୁ। ମୁଇଁ ଭାଙ୍ଗୁଡ଼ା ଗାଁର, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲା, କୋଶଲାଞ୍ଚଳ, ଯେନ୍ଟାକି ଆମେ କୋଶଲ ରାଜ୍ୟ କହୁଛୁ। ମାନେ ଜାନିକରି ଔଷଧ ଲାଗଲା ଯେ ଆମର୍ ଅଞ୍ଚଳରେ ଏନ୍ତା ଗୋଟେ ଜିନିଷଟେ ଅଛେ, ଏନ୍ତା ଗୋଟେ ଡ୍ୟାମ୍ଟେ ଅଛେ, ଘାଗରା ଡ୍ୟାମ୍ ପୀଡ଼ିତ ଅବସ୍ଥାରେ ଅଛେ, ଏତେ ତକ ବି କିଛି ନାଇଁ ସୁବିଧା ହେଇପାରବା ତାର୍। ଯେନ୍ଟାକି ତାମାନେ ପୂର୍ବାଞ୍ଚଳରେ ଯଦି ହେଇସାରତା, ଏଇଟା କଟକ କି ଭୁବନେଶ୍ୱର କି ଅନୁଗୁଳ କେନ୍ ଏରିଆ ହେଇସାରତା ବୋଲେ କେତେ ଉନ୍ନତି କରତାନ, କେତେ କାଣା ଡେଭଲପ୍ ହେଇକରି କେତେ ମନ୍ଦିର, କେତେ ମସଜିଦ୍, କେତେ ପାର୍କ, କେତେ ଜିନିଷ ହେଇସାରତାନ। ଲେକିନ୍ ଇହାଦେ ଇନ ଆଇବାର୍ ଲାଗି ରାସ୍ତା ବି ଭଲ୍ ନାଇଁନ। ବୋଇଲେ ଇନର୍ ପ୍ରଶାସନ ଏତେ ଖରାପ, ଆମର୍ ଲୋକର ଇ ନେତା ମାନେ, ଇ ମନ୍ତ୍ରୀ ମାନେ ସବୁ ତାମାନେ ପୁଆଲ ଖଉଛନ୍, କିଛି କାମ ନାଇଁ କରବାର୍। ଆମର୍ ଅଞ୍ଚଳରେ ଏତେ ବଢ଼ିଆ ବଢ଼ିଆ ଜିନିଷ୍, ଦାର୍ଶନିକ ସ୍ଥାନ ମାନେ ଅଛେ, ଯେନ୍ଟାକି ତାମାନେ ଅଞ୍ଚଳ ଆମର କୋଶାଞ୍ଚଳ ଲାଗି, କୋଶଲ ରାଜ୍ୟ ଲାଗି ବହୁତ ମାନେ ଗର୍ବର କଥା ଏ। ତ ଅବସ୍ଥା ଇ ଆମର କୋଶଲ ମାନେ ରାଜ୍ୟ ନି ହେବାର୍ ତକ୍ କେବେ ବି ଡ୍ୟାମ୍ ମାନେ ଆମର ଇଆଡ଼େ ଯେତେ ବି ଅଛେ ଆର୍ ପାଖେ ବି ଅଛେ ଆମର ମାନେ ଦେବଧରା ବୋଲି ଗୋଟେ ଜାଗାଟେ, ମାନେ ଏନ୍ତା ହି ଅବହେଳିତ ରହିଛେ ଯେନ୍ଟାକି।
ଆଗାମୀ ଦିନରେ ଆପଣ କାଣା ମେସେଜ ଦେବେ ସରକାର, ପ୍ରଶାସନକେ ଏବଂ ସ୍ଥାନୀୟ ବାସିନ୍ଦା?
ପହଲା ମୁଇଁ କହେମି, ଆମର ସ୍ଥାନୀୟ ବାସିନ୍ଦା ଯେନ୍ମାନେ ରହୁଛନ୍, ସେମାନେ ମାନେ ଇ ଜାଗାକେ ମାନେ ଲୋକଲୋଚନକେ ଆନୁନ୍, ଯେନ୍ଟାକି ଅବହେଳିତ ଅବସ୍ଥାରେ ରହିଯାଇଛେ, ଲୋକଲୋଚନକେ ଯାଉ। ତାପରେ ଆମର ଏଇ ଗାଇସିଲେଟ ଅଞ୍ଚଳର ବେଶୀ କରି ମୁଁ ଅଞ୍ଚଳବାସୀମାନଙ୍କୁ ରିକ୍ୱେଷ୍ଟ କର୍ମି, ଅନୁରୋଧ କର୍ମି, ବିନତି କର୍ମି ଯେ ସେମାନେ ଇ ଡ୍ୟାମ୍ ବୋଲିକରି ନେଇ, ଆମର ଯେତେ ବି ଜିନିଷ ଅଛେ, ଆମର ଇନ ବହୁତ ଜିନିଷ ଅଛେ, ଇ ଡ୍ୟାମ୍ ଏନ୍ତା ଆର୍ ଅବହେଳିତ କେତେ ଜାଗାରେ ଜିନିଷ ରହିଯାଇଛେ, ସବୁ ନିକେ କେନ୍ତା କରି ନେତା ମନ୍ତ୍ରୀ ମାନଙ୍କୁ ପହଞ୍ଚଉ, ଆର୍ ସେମାନେ ଯଦି ସେଥିର ଲାଗି ରାଜି ହନ୍ ବୋଲେ ଭୋଟ ଦଉନ୍, ନହେଲେ ଟୋଟାଲି ଭୋଟ ବି ବନ୍ଦ କରିଦଉନ୍।
ନିଶ୍ଚିତ ଭାବେ ଯେ ବି ଆସବା ଇ ଜାଗାକେ ନିଶ୍ଚିତ ଭାବେ ମନ ବୋହି ନେବା। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ଇ ଜାଗାକେ ଆସୁନ୍ ଆଉ ଇ ଜାଗାକେ ଲୋକଲୋଚନକେ ଆନୁନ୍। ଯେତେ ଜଲ୍ଦି ହେବା ଆମର ଇ ଭିଡ଼ିଓକେ ସେୟାର କରୁନ୍ ଆଉ ସମସ୍ତର ପାଖେ ଇ ଭିଡ଼ିଓକେ ପହଞ୍ଚେଇ ଦଉନ୍। ଆମର ଏନ୍ତା ଦାର୍ଶନିକ ଜାଗାକେ ସବୁଆଡ଼େ ଫେଲେଇ ଦଉନ୍। ଗାଇସିଲାଟ ପାଖର ଅନ୍ତର ଲୋକ ଯେନ୍ମାନେ ଇ ଜାଗାକେ ଜାନିଛନ୍, ଆସିକରି ମେନମେନସା ଭୁଜି କରି ଇ ପ୍ରାକୃତିକ ଜଙ୍ଗଲକେ ଉପଭୋଗ କରିଛନ୍। ତାର୍ ସାଙ୍ଗେ ଇନର୍ ସ୍ମୃତିକେ ନେଇକରି ହସ ଖୁସିରେ ଫେରିଛନ୍।